ରାଉରକେଲାରେ ବନ୍ଧୁକ ଦେଖାଇ ଲୁଟ୍ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଅନ୍ଧାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିକା ଲୁଗୁନଙ୍କ ଠାରୁ ଲୁଟ୍ ହୋଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ 2,50,000 ଟଙ୍କା ଲୁଟି ନେଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ଧାରୀ ଓ କାଦବାହାଲ ପଞ୍ଚାୟତକୁ ଭତ୍ତା ବାଣ୍ଟିବାକୁ ଯାଉଥିଲେ। ଏହି ସମୟରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଯାଇଛନ୍ତି। ଏନେଇ ବୀରମିତ୍ରପୁର ଥାନାରେ ଏତଲା ଦିଆଯାଇଛି। ରାଉରକେଲାରେ ବନ୍ଧୁକ ଦେଖାଇ ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅଞ୍ଚଳରେ ଘଟିଛି ଏହି ଘଟଣା। ଅନ୍ଧାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିକା ଲୁଗୁନଙ୍କ ଠାରୁ ଲୁଟ୍ ହୋଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ 2,50,000 ଟଙ୍କା ଲୁଟି ନେଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନ୍ଧାରୀ କାଦୋଲବାହାଲ ପଞ୍ଚାୟତକୁ ଭତ୍ତା ବାଣ୍ଟିବାକୁ ଯାଉଥିଲେ। ଏହି ସମୟରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଯାଇଛନ୍ତି। ଏନେଇ ବୀରମିତ୍ରପୁର ଥାନାରେ ଏତଲା ଦିଆଯାଇଛି।